ବାଧ୍ୟ ହେଲୁ ଆଜି ରାସ୍ତା ରୋକ କରବାର୍ ଲାଗି। ଇ ଯେନ୍ ରାସ୍ତା ରୋକ ହେଇଛେ, ହୁଏତ ଅର୍ଥନୈତିକ ଅବରୋଧ ଯେନ୍ କରାଯାଇଛେ, ବହୁତ ଗାଡ଼ି ମଟରର ବିଭିନ୍ନ ଗାଡ଼ି ମଟର ସମସ୍ୟା ହୋଇପାରେ। ସେଥିଲାଗି ମୁଇଁ ସମସ୍ତଙ୍କୁ କ୍ଷମା ମାଗୁଛେ। ସମସ୍ତେ ସହଯୋଗ କରୁନ୍ ଚାଷୀ ଆନ୍ଦୋଳନ କି। ଭାଇମାନେ, ଆଜ ଯଦି ଟୋକନ ବ୍ୟବସ୍ଥା ଦେଖମା, ଟୋକନ ବ୍ୟବସ୍ଥାକେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ବହୁତ ଦିନରୁ ଆରମ୍ଭରୁ ବିରୋଧ କରି ଯାଇଥିଲା। ଏଇ ଯେ ବିଭିନ୍ନ ସମସ୍ୟା ହେବା ବୋଲିକରି ଆମେ ଅନୁଭବ କରିଥିଲୁ, ସେ ଅନୁଭବଟା ବର୍ତ୍ତମାନ ପ୍ରତିଫଳିତ ହେଉଛି। ଚାଷୀ ଟୋକନ ଧୀରେ ଧୀରେ କରି ଲେଟ୍ କରି କରି, ଡିଲେ କରି କରି ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ନେଉଛନ୍। ଆମେ ଚାଷ କର୍ମା କେବେ? ଚାଷୀ ଚାଷ କରବା କେବେ? ଧାନ ବିକବା କେବେ? ଚାଷ କରବା କେବେ? ରବି ଚାଷଟି ଆମର ଅଛି। ଇ ସବୁ ସମସ୍ୟାକେ ନେଇକରି ପ୍ରଶାସନକେ ବାରମ୍ବାର ଜଣାଲା ପରେ ବି ଆମର ଟୋକନ ବ୍ୟବସ୍ଥାକେ ଯେନ୍ ବ୍ୟବସ୍ଥା ଥିଲା, ଜାନୁଆରୀରୁ ଫେବୃଆରୀ ପର୍ଯ୍ୟନ୍ତ ଯେନ୍ କାର୍ଡ ବ୍ୟବସ୍ଥା ଅଛି, ତାକେ ତୁରନ୍ତ ତାମାନେ ସବୁ କାର୍ଡକେ ଆଗକେ ଆନବାର୍ ଲାଗି, ଡିସେମ୍ବର ମାସ ତକ ଆନବାର୍ ଲାଗି ଆମେ ଅନୁରୋଧ କରୁଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ସି ପ୍ରକାର ସୁଫଳ ନାଇଁ ମିଳିଲା। କଲେକ୍ଟର ମହୋଦୟ କହୁଛନ୍ ଯେ କାର୍ଡ ଆମେ ସିରିଏଲ ବ୍ୟବସ୍ଥାରେ ଛାଡ଼ିଛୁ। ପ୍ରକୃତରେ ଯଦି ସିରିଏଲ ବ୍ୟବସ୍ଥାରେ ଛାଡ଼ିଛନ୍, ଜାନୁଆରୀ ମାସ ଫେବୃଆରୀ ମାସ ଧାନ
ନାଇଁ ଛାଡ଼ ହେନୁ, ନାଇଁ ଛାଡ଼।
ମୁଇଁ ଜଣେ ଚାଷୀ।
ହଁ, ନାଇଁ ଛାଡ଼ ବୋଲଛେ।
ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଗୋଟେ ସକ୍ରିୟ ମେମ୍ବର।
ଗାଡ଼ି ନାଇଁ ଛାଡ଼ ବୋଲଛେ।
ଆମେ ଚାଷୀର ସମସ୍ୟା ନେଇକରି ଜିଲ୍ଲା ପ୍ରଶାସନ ପାଖେ ଆମେ ଦାବି ରଖିଲୁ।
ଯ ତୁମେ ଯ।
ଦାବି ରଖିଲା ପରେ ଆମର ଗୋଟେ ମୁଖ୍ୟ ଦାବି ହେଲା ଯେ ଡିସେମ୍ବର 1 ତାରିଖରୁ ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ଟୋକନ ମାନେ ରହିଛି, ଯେନ୍ ଟୋକନ କି ଚାଷୀ ପାଖେ ଅମଳ ହେଇଗଲାନ ଧାନ, କିନ୍ତୁ ମାର୍କେଟ ୟାର୍ଡ଼କେ ସେ ବିକି ଆନି ନାଇଁ ପାରବାର୍। ତାର ପାଖେ ଚାଷୀ ପାଖେ ଭୁତିଆର ମାନେ ବସି ରହିଲେନ। ଇ ସମସ୍ୟା, ତାର ପଇସା ଯଦି ନାଇଁ ହେବା, ତାର ଲୋନ୍ ସୁଝବା କେବେ? ଇ ଯେନ୍ ସମସ୍ୟା ରହିଛି, ଇ ସମସ୍ୟାକେ ନେଇକରି ଜିଲ୍ଲା ପ୍ରଶାସନ ପାଖେ ଆମେ ବାରମ୍ବାର ଦାବି ରଖିଲୁ, କିନ୍ତୁ ଆମର କଥାକେ ଭ୍ରୂକ୍ଷେପ ନାଇଁ କରି ସେ ତାଙ୍କର ଟୋକନ ବ୍ୟବସ୍ଥାକେ ସେଇ କିସମେ ରଖିଛନ୍। ତ ଚାଷୀ ଧାନ ବିକି ନାଇଁ ପାରବାର୍, ଠିକ୍ ସମୟ ଅନୁସାରେ ଧାନ ବିକି ନାଇଁ ପାରବା। ତ ଏଇଟା ବଡ଼ ସମସ୍ୟା ଆମକୁ ଦେଖାଯାଉଛି। ରବି ଚାଷ ଆମର ଆସିଗଲାନ, ପଲ୍ହା ପକାବା ଚାଷୀ ବ୍ୟସ୍ତ। ତ ଇ ସମସ୍ୟା ଥାଇକରି ଆମେ କେନ୍ ହିସାବେ ଆମେ ଚାଷ ଆଗାମୀ ରବି ଚାଷଟେ କରାଯାଇପାରବା? ସରକାର ଘୋଷଣା କରିସାରିଲେନ, 30 ଦିନ ମାତ୍ର ପାଣି ଦିଆହେବା। ରବି ଚାଷ ଲାଗି 30 ଦିନ ମାତ୍ର ପାଣି ଦିଆହେବା। ଜାନୁଆରୀରୁ ଏପ୍ରିଲ ଲାଷ୍ଟକେ ପାଣି ବନ୍ଦ ହେବା। ଯଦି ଚାଷ ଆମର ଲେଟ୍ ହେଇଯିବା, ତାହେଲେ ସିଆଡ଼େ ଆମର ରବି ଚାଷ ଫେଲ୍ ମାରି ନେବା। ଏଥିର୍ଲାଗି ଜିଲ୍ଲା ପ୍ରଶାସନ ଯଦି ହୃଦୟଙ୍ଗମ କରୁ, ଆମର ଯେନ୍ ଟୋକନ ମାନେ ଲେଟ୍ ହେଇଯାଇଛି, ତାକେ ତୁରନ୍ତ ଜେନେରେଟ୍ କରବାର ବ୍ୟବସ୍ଥା କରୁ। କଲେକ୍ଟର ଇଠାନକେ ଆସୁନ୍, କଲେକ୍ଟର ଆସିକରି ଆମକୁ ନିର୍ଭର ପ୍ରତିଶ୍ରୁତି ଦଉନ୍, ଆମର ଟୋକନ ଜେନେରେଟ୍ କରାଯିବା, ଡିସେମ୍ବର ଲାଷ୍ଟ ସୁଦ୍ଧା ସମସ୍ତଙ୍କ ଧାନ ବିକ୍ରି ଯିବା। ଇ କିସମର ଗୋଟେ ପ୍ରତିଶ୍ରୁତି ଦେଲା ପରେ ଆମର ଏଇ ଆନ୍ଦୋଳନକେ ଓହରିମୁ, ନତୁବା ଏଇ ଆନ୍ଦୋଳନ ବଜାୟ ରହିବା। 2 ନମ୍ବର କଥା ହେଲା ଯେ ବହୁତ ଚାଷୀଙ୍କର ବିଗତ ଦିନରେ ଧାନ ବିକିଛନ୍, 2-2 ବର୍ଷ ହେଇଗଲାନ, ଚାଷୀ ଧାନର ପଇସା ବି ନାଇଁ ପାଇ। ସେ 8ଟା ଚାଷୀଙ୍କର ଦାବି ନେଇକରି ବାରମ୍ବାର କଲେକ୍ଟରଙ୍କୁ ଆମେ ଦାବି ଦେଇଛୁ, କିନ୍ତୁ ତାଙ୍କର ଆଜ ପଇସା ନାଇଁ ପଡ଼ବାର୍ କି କେନ୍ କାରଣରେ ନାଇଁ ପଡ଼ବାର୍, କଲେକ୍ଟର ମହୋଦୟ ସେ କଥା ବି ଆମକୁ ଜବାବ ଦଉନ୍ ଇ ସଭାକେ ଆସିକରି ଯେ ସେ 8 ଜଣ ଚାଷୀ ଆଜି 2 ବର୍ଷ ହେଲାନ ବକେୟା ରହିଥିବା ପଇସା ତାକୁ କେମିତି ଜେନେରେଟ୍ ହେବା, ତାଙ୍କର ପଇସା କେମିତି ମିଲବା, ତାର ବ୍ୟବସ୍ଥା କର। ଇ କଥାକେ ନେଇକରି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି କରି ଭୁବନେଶ୍ୱର ପର୍ଯ୍ୟନ୍ତ ବି ଆମେ ଦାବିପତ୍ର ଦେଇ ଆସିଛୁ, କିନ୍ତୁ ଆମକୁ ପ୍ରତିଶ୍ରୁତି ମିଳିଛି ବହୁତ ଜଲ୍ଦି ହେଇଯିବା, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ନାଇଁ ହେବା। ତ ଇ ତଳିଆ ଅଫିସର ମାନେ ଆମ ପାଖକେ ଆସିକରି ଆଲୋଚନା କଲା ବେଳେ ଆମେ ସନ୍ତୁଷ୍ଟ ହେଉ, କିନ୍ତୁ କଲେକ୍ଟର ଆସୁନ୍, ନିର୍ଭର ପ୍ରତିଶ୍ରୁତି ଦଉନ୍ ଏବଂ ଆନ୍ଦୋଳନ ଆମକୁ।
ଧନ୍ୟବାଦ। ଦୀର୍ଘ 15 ଦିନ ହେଲାନ ଆମେ ଜିଲ୍ଲା ପ୍ରଶାସନକେ ଜଣାଉଛୁ ଯେ ଆମର ଟୋକନ ମାନେ ଜାନୁଆରୀ ଫେବୃଆରୀରେ ଟୋକନ ଦେଇଛନ୍। ଯେହେତୁ ଆମେ ହୀରାକୁଦ କମାଣ୍ଡ ଏରିଆର ଚାଷୀ ଆଉଁ, ତ ଆମର ଟୋକନକେ ଡିସେମ୍ବର ଶେଷ ସୁଦ୍ଧା ଯଦି ଆମେ ଧାନ କିଣା ବିକା ପ୍ରତିବର୍ଷ ଆମର ଡିସେମ୍ବର ଶେଷ ସୁଦ୍ଧା ସବୁ ବର୍ଷ ହେଉଥିଲା, କିନ୍ତୁ ଏ ବର୍ଷ ଜାନୁଆରୀ ଆଉ ଫେବୃଆରୀ ମାସରେ ବି ଆମର ଟୋକନ ଚାଷୀ ଭାଇମାନଙ୍କର ଅଛି। ତ କୃଷି ଶ୍ରମିକ ଅମଲ କରିଥିବାର ଧାନକେ ରଖିକରି ଚାଷୀ ଘରେ ଅଛେ, ଆର୍ ସେ ଧାନକେ ଅମଲ କରିଥିବାର କୃଷି ଶ୍ରମିକ ତାର ଘରେ ବସିছে, ସେ ପଇସା କେନୁ ପାଇବା? ଯଦି ତାର ଟୋକନଟା ଜାନୁଆରୀ ମାସେ ଥିବା, ସେ ଚାଷୀ ପଇସା କେନୁ ପାଇବା? ନମ୍ବର 1। ନମ୍ବର 2 ହେଲା ଯେ କୃଷି ଋଣ ଯେତେବେଳେ ଆମେ ପରିଶୋଧ କରୁଛୁଁ, ଡିସେମ୍ବର 25 ସୁଦ୍ଧା ଆମେ କୃଷି ଋଣ ପରିଶୋଧ କରବାର କଥା, ନାହେଲେ ସେଟା ବି ଆମେ କୃଷି ଋଣ ପରିଶୋଧ ନାଇଁ କରୁ, ତାର ଉପରେ ବହୁତ ଇଣ୍ଟରେଷ୍ଟ ହେବା, ଆମେ ଶସ୍ୟ ବୀମାର ଅନ୍ତର୍ଭୁକ୍ତ ହେଇ ନାପାରୁ। ନମ୍ବର 3 ହେଲା ଜାନୁଆରୀ ପ୍ରଥମ ସପ୍ତାହରୁ ଯେହେତୁ ଆମର ରବି ଚାଷ ଆରମ୍ଭ ହେଇଛି, ତ ସେଥିର୍ଲାଗି ଆମେ ସାର ବିହନ ଏସବୁ ଜିନିଷ ଆନମୁ କେନୁ ଜାନୁଆରୀ ଫେବୃଆରୀରେ ଯଦି ଆମର ଟୋକନ ହେବା? ତ ଆମେ ଜିଲ୍ଲା ପ୍ରଶାସନକେ ବାରମ୍ବାର ଜଣାଲୁ, ଜିଲ୍ଲା ପ୍ରଶାସନ ଆଡ଼ୁ କୌଣସି ଉତ୍ତର ନାଇଁ ମିଳିଲା, କୌଣସି କିଛି ନାଇଁ ହେଲା। ତାର ଦ୍ୱାରା ଆମେ ଆଜିକା ବାଧ୍ୟ ହେଇକରି ରାଜରାସ୍ତାକେ ଅବରୋଧ କରିଛୁ। ଆମର ଦାବି ପୂରଣ ହେବାର ତକ୍ ଆମେ ରାଜରାସ୍ତା ଅବରୋଧ କରିକରି ବସିଛୁ, ଶାନ୍ତି ଶୃଙ୍ଖଳା ଭାବେ ବସିଛୁ, ଶାନ୍ତିପୂର୍ଣ୍ଣ ବନ୍ଦ କରିଛୁ।
ଯଦି ଆପଣଙ୍କର ଦାବି ମାନେ ପୁରା ନାଇଁ ହେଲା, ଆପଣ କାଣା କରିବେ?
ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିଥିମୁ ଇନୁ ରାସ୍ତାରେ।
ଧନ୍ୟବାଦ। ଆପଣଙ୍କର ପରିଚୟ ଟିକେ ଦେଲେ।
ସୁରେଶ ନିକାଣ୍ଡି, ଚାଷୀ।
ଚାଷୀ କେନ୍ ଜାଗାରୁ ଆଇଥିଲେ?
ଜାଗା ପାଇଁ।
କାଣା ଇ ଯେନ୍ ଚାଷୀ ମାନେ ଇ ଯେନ୍ ରୋଡ ରାସ୍ତା ଅବରୋଧ କରୁଛନ୍, କାଣା ଏଇଟା?
ଦେଖୁନ୍, ଦୀର୍ଘ ଦିନ ହେଲାନ ଟୋକନ ସମସ୍ୟା ଲାଗି ରହିଛେ।
ହୋଇଯିବା 4ଟା 5 4ଟା
ଆଜ୍ଞା।
ଇ ଚଳିତ ଖରିଫ ଋତୁରେ ଫେର୍ ସେ ସମସ୍ୟା ଦେଖବାର୍କେ ମିଲୁଛେ, ଯେନ୍ଟା ଜାନୁଆରୀ ଫେବୃଆରୀ ମାସେ ଟୋକନ ମାନେ ଆସିଛେ।
4ଟା 5 9 10 ଠିକ୍
ଭାଇମାନଙ୍କ
ହୀରାକୁଦ କମାଣ୍ଡ ଏରିଆନୁ ଦେଖମା ବୋଲେ ଆମର ଜାନୁଆରୀ 1ରୁ ଆମର ରବି ସିଜନ ଧାନ ଆରମ୍ଭ ହେଇ ଆସି। ତେର୍ ଲାଗି ବୋଲିକରି ଆମେ ଡିସେମ୍ବର ସୁଦ୍ଧା ଧାନ ସବୁ କିଣା ବିକା କରବାର୍ ଲାଗି ଜିଲ୍ଲା ପ୍ରଶାସନକେ ବହୁତ ଥର ଅନୁରୋଧ କରିଥିଲୁ। DLPC ମିଟିଂରେ ବି ଆମକୁ କଲେକ୍ଟର ପ୍ରତିଶ୍ରୁତି ଦେଇଥିଲେ କି ଡିସେମ୍ବର ସୁଦ୍ଧା ଧାନ କିଣା ବିକା ସରିଯିବା ବୋଲି, ଲେକିନ୍ ସେ ପ୍ରତିଶ୍ରୁତି ଫେଲ୍ ମାରିଛି। ଏବେ 3-4 ଦିନ ଆଗରୁ ଆମେ ସବ୍ କଲେକ୍ଟର ସାଙ୍ଗେ ଆଲୋଚନା କଲେ ବି ମଧ୍ୟ ସେ ସମାଧାନ ନାଇଁ ବାହାରିବାର ଲାଗି ଆଜି ବାଧ୍ୟ ହୋଇ ରାସ୍ତାକେ ଆନ୍ଦୋଳନ କରିଛୁ ଯେ ଆଜି ଆମକୁ କଲେକ୍ଟର ନିଜେ ଆସି ଗୋଟେ ଲିଖିତ ପ୍ରତିଶ୍ରୁତି ଦଉ କି ଆମ ଡିସେମ୍ବର 30 ସୁଦ୍ଧା ସବୁ ଧାନ କିଣା ବିକା ସରିଯାଉ, ଆଉ ଆମେ କେନ୍ତା କରି ରବି ଋତୁ ଧାନ ଆରମ୍ଭ କରିପାରମୁ, ସେ ଆଲୋଚନା ଲିଖିକି ଯଦି ପ୍ରତିଶ୍ରୁତି ଦେବେ ବୋଲେ ଆମେ ରାସ୍ତା ଆନ୍ଦୋଳନକୁ ଯିବୁ।
ଯାହାକି ନାଇଁ ତ ଆମେ କେନୁ କରିମୁ? ଆମେ ତ ପଇସା
ଆଉ ଗୋଟେ ଯେନ୍ଟା ଆମ ସ୍ୟାଟେଲାଇଟ୍ ସର୍ଭେ ହେଇକରି ଆମ ଚାଷୀମାନଙ୍କର ଧାନ ମାନେ ଯେନ୍ କାଟି ଦଉଛନ୍, ଯେନ୍ଟା 2-3 ଏକର ହେବାର କଥା ଏକଡ଼େ 2 ଏକର କଟି ଯାଉଛନ୍, ସେଥିର୍ଲାଗି ବୋଲି ଆମେ ସେଟା ସାଙ୍ଗେ ସାଙ୍ଗେ 4-8 ଦିନ ଭିତରେ ସର୍ଭେଟା ସବୁ କ୍ଲିୟର କରିକିରି ସେ ଟୋକନ ମାନେ ବି ସାଙ୍ଗେ ସାଙ୍ଗେ ଜେନେରେଟ୍ କରାଯାଉ। ଚାଷୀ ଯେତ୍କି ରେଜିଷ୍ଟ୍ରେସନ କରୁଛେ, ସେ ଯେତ୍କି ରେଜିଷ୍ଟ୍ରେସନ ସେତ୍କି ଧାନ ସେ ଚାଷୀ ବିକବାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରୁ।
ଧନ୍ୟବାଦ।